2027 ଜନଗଣନା ପାଇଁ ବଜେଟ୍ ମଞ୍ଜୁରୀ। 2027ରେ ସାରା ଦେଶରେ ଜନଗଣନା ହେବ। କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏହାକୁ ନେଇ ଅଶ୍ୱିନୀ ବୈଷ୍ଣବ କେନ୍ଦ୍ରମନ୍ତ୍ରୀ ଏକ ପ୍ରେସମିଟ୍ କରୁଛନ୍ତି। କ'ଣ କହୁଛନ୍ତି ଆସନ୍ତୁ ଦେଖିବା।
They will be able to plan their expansion in a very proper methodical way. आज का तीसरा बड़ा फैसला लिया है कोपरा के एमएसपी का। आप सब जानते हैं, प्रधानमंत्री जी ने 2014 में जिम्मेदारी लेने के बाद से लगातार किसानों के लिए बड़े फैसले लिए हैं और एमएसपी को 50% ओवर the cost, वो एक क्लियर प्रिंसिपल लेके चले जो कि कई वर्षों से डिमांड थी और 2014 से पहले की सरकारों ने कभी इस पे कमिटमेंट नहीं दिया था। वो कमिटमेंट माननीय प्रधानमंत्री श्री नरेंद्र मोदी जी ने दिया और उस कमिटमेंट के कारण किसानों में एक सिग्निफिकेंट, उनकी लाइफ में सिग्निफिकेंट इंप्रूवमेंट आया है। बड़ी मात्रा में करीब करीब 21 लाख करोड़ रुपए से ज़्यादा का एमएसपी का अमाउंट किसानों के अकाउंट्स में पहुंचा है और डिजिटल टेक्नोलॉजीज का भी यूज़ हुआ है जगह जगह। तो एक बहुत बड़ा ओवरऑल एक ओवर आर्चिंग बेनिफिट किसानों को प्रधानमंत्री जी के पॉलिसीज के कारण मिला है। इसी कड़ी में आज कोपरा के लिए एमएसपी का अप्रूवल हुआ है। दो तरह के कोपरा क्रॉप्स होते हैं, एक मिलिंग होता है, एक बॉल कोपरा होता है। मिलिंग कोपरा का 12,027 रुपये, 12,027 पर क्विंटल रखा गया है। That is the MSP approved for milling copra, and for ball copra the price which is approved is 12,500 rupees per quintal. ये दोनों अगर आप देखेंगे तो these two are above 50% over the cost. और इसके लिए बहुत एक साइंटिफिक तरीके से, as you all know, CACP इसका बहुत साइंटिफिक तरीके से स्टडी करता है। और तमिलनाडु, केरला, कर्नाटक और आंध्रा, ये चार स्टेट्स ऐसे हैं जो एक बड़े प्रोड्यूसर्स हैं कोपरा के। इन स्टेट्स में कोपरा का प्रोडक्शन बहुत होता है, तो यहाँ पर ये आज का फैसला बहुत इंपॉर्टेंट होगा। इसके लिए नेफेड और एनसीसीडी, एनसीसीएफ, ये दोनों नोडल एजेंसीज रहेंगी और राज्य सरकार के साथ मिलकर।
2027 ଜନଗଣନା ପାଇଁ ବଜେଟ୍ ମଞ୍ଜୁରୀ। ଆପଣ ଶୁଣୁଥିଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କ'ଣ କହିଛନ୍ତି ବିସ୍ତୃତ ଭାବରେ। କେନ୍ଦ୍ର କ୍ୟାବିନେଟ୍ର ଇଏ ଗୁରୁତ୍ୱପୂର୍ଣ୍ଣ ଡିସିସନ ବା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବୋଲି କୁହାଯାଇପାରିବ। ମନରେଗା ଯୋଜନାର ନାମ ପରିବର୍ତ୍ତନ ପ୍ରସ୍ତାବକୁ ମଧ୍ୟ ମଞ୍ଜୁରୀ ମିଳିଛି, ଯାହା ମଧ୍ୟ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ନୂଆ ନାଁ ହେଉଛି ବାପୁ ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି, ନାଁ ବଦଳି ଯାଇଛି। ବାପୁ ଗ୍ରାମୀଣ ଯୋଜନା ଗ୍ୟାରେଣ୍ଟି ହେଉଛି। କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ପରମାଣୁ ଶକ୍ତି ବିଲ୍କୁ କେନ୍ଦ୍ର କ୍ୟାବିନେଟ୍ର ମଧ୍ୟ ଅନୁମୋଦନ। ଆସନ୍ତା 14 ତାରିଖ କଟକ ଗସ୍ତରେ ଆସୁଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ସି ସୂର୍ଯ୍ୟକାନ୍ତ। ଏହି ଅବସରରେ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ ପକ୍ଷରୁ ସ୍ଥାନୀୟ ଶହୀଦ ଭବନଠାରେ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚକ୍ର ଅନୁଷ୍ଠିତ ହେବାକୁ ଯାଉଛି। ସାଧାରଣ ଲୋକଙ୍କ ପାଇଁ ନ୍ୟାୟ ସୁନିଶ୍ଚିତ, ମାମଲା ଖର୍ଚ୍ଚ ଏବଂ ବିଳମ୍ବ ହ୍ରାସ କରିବା ପାଇଁ ରଣନୀତି ବିଷୟବସ୍ତୁ ଉପରେ ପ୍ରଧାନ ବିଚାରପତି ନିଜର ଅଭିଭାଷଣ ରଖିବେ। ସାଧାରଣ ନାଗରିକଙ୍କ ପାଇଁ ନ୍ୟାୟକୁ ଅଧିକ ସୁଗମ ସୁଲଭ କରିବା ପାଇଁ ବ୍ୟବହାରିକ ରଣନୀତି ଉପରେ ମଧ୍ୟ ଆଲୋଚନା କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଏହି କାର୍ଯ୍ୟକ୍ରମରେ ନ୍ୟାୟପାଳିକାର ବହୁ ମାନ୍ୟଗଣ୍ୟ ଅତିଥି ସାମିଲ ହେବେ। ମୁଖ୍ୟ ଅତିଥି ଭାବରେ ଭାରତର ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଯୋଗ ଦେଉଥିବା ବେଳେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ ମୁଖ୍ୟ ବକ୍ତା ଭାବରେ ଉଦ୍ବୋଧନ ରଖିବେ। ଏ ଅବସରରେ 50 ବର୍ଷରୁ ଅଧିକ ସମୟ ଧରି ଓକିଲାତି ବୃତ୍ତିରେ ନିୟୋଜିତ ଥିବା ବରିଷ୍ଠ ଆଇନଜୀବୀମାନଙ୍କୁ ସମ୍ବର୍ଦ୍ଧିତ କରାଯିବ ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ହାଇକୋର୍ଟ ବାର ଆସୋସିଏସନର ସଭାପତି ମନୋଜ କୁମାର ମିଶ୍ର।
ଭାରତର ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ସେ ଆମ ବାର ଆସୋସିଏସନର ଅନୁରୋଧ କ୍ରମେ ଆସୁଛନ୍ତି ରବିବାର ଦିନ, 14 ତାରିଖ ଦିନ ଆସୁଛନ୍ତି। ସକାଳେ ତାଙ୍କର ପ୍ରୋଗ୍ରାମ ହେବ, 10:30 ବେଳକୁ ତାଙ୍କର ଆସି ପହଞ୍ଚିବେ ଶହୀଦ ଭବନରେ। ଶହୀଦ ଭବନରେ ତାଙ୍କୁ ଆମେ ସ୍ୱାଗତ କରିବୁ, ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ତାଙ୍କୁ ଦିଆଯିବ। ଏଇଟା ହେଉଛି ଏତେ ଗୁରୁତ୍ୱପୂର୍ଣ୍ଣ, କାରଣ ଆପଣ ଜାଣୁଛନ୍ତି କେସ୍ରେ ମାମଲା ବର୍ଷ ବର୍ଷ ଧରି ପଡ଼ି ରହୁଛି। ସାଧାରଣ ମହକିଲଟିଏ ନ୍ୟାୟ ପାଇବା ପାଇଁ ବହୁତ ବିଳମ୍ବ ହେଉଛି ବା ନ୍ୟାୟ ପାଇପାରୁନି, କାହିଁକିନା ସେ ଭଲ ମାନେ ଦାମୀ ଓକିଲ ଲଗେଇ ପାରୁନି, ଯାହାଫଳରେ କି ସେ ତା ପାଇଁ ନ୍ୟାୟଟା ଆପଣ ବିଳମ୍ବିତ ହେଉଛି ବା ଦୁର୍ମୂଲ୍ୟ ହୋଇଯାଉଛି।
ତେଣୁ ସେଇଥିପାଇଁ ଆଉ ବଡ଼ ଯେଉଁମାନେ ବଡ଼ ଭଲ ଭଲ ଦାମୀ ମହକିଲ ପଇଲା, ସେମାନେ ବଡ଼ ବଡ଼ ଓକିଲ ଲଗେଇକି ଚେଷ୍ଟା କରୁଛନ୍ତି ଶୀଘ୍ର ହିୟରିଂ କରିବା ପାଇଁ, କିନ୍ତୁ ତାଙ୍କର ସେ ଗରିବ ଲୋକମାନେ ସେମାନେ ସେଟା ଗରିବ ମହକିଲମାନେ ସେଟା ତ ସେଇଟା ପାଇଁ ପ୍ରଧାନ ବିଚାରପତି ସେଇଟାକୁ ବହୁତ ପ୍ରଥମରୁ ସେ ଆରମ୍ଭ କରିଛନ୍ତି, ବହୁତ ପ୍ରାଧାନ୍ୟ ଦେଇଛନ୍ତି।